ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଷ୍ଟାର୍ଟିଂ କରିବା ପ୍ରଫିଟ୍ ଲସ୍। ଆମେ ପୂର୍ବରୁ ତ ପରସେଣ୍ଟେଜ କ୍ଲାସ୍କୁ ଆମେ କମ୍ପ୍ଲିଟ୍ କରିଥିଲେ, ଆଉ ବର୍ତ୍ତମାନ ଆମେ ଷ୍ଟାର୍ଟିଂ କରିବା ପ୍ରଫିଟ୍ ଲସ୍ ପାର୍ଟ 1, ଟାଇପ୍ ମଧ୍ୟ 1। ଚାଲନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି ଆମେ ଦେଖିବା। ଯେ କ୍ୱେଶ୍ଚିନ୍ କହିଲା, "A man cost price pencil at the rate of 6 for rupees 5 and selling price them at 5 for rupees 6. His profit percentage is." ଯେ ସିଏ କହୁଛି ମୋର କଷ୍ଟ ପ୍ରାଇସ୍ ଅଛି 6 for rupees 5, ମାନେ ସିଏ କହୁଛି ଯେ 5 rupees by 6 selling price କହିଲା and selling price them at 5 for rupees 6, 6 by 5। ଇଏ ମୋର କ'ଣ ଅଛି ନା ଫ୍ରାକ୍ସନ୍ର ଅଛି। ୟାକୁ ମୁଁ କ'ଣ କରିବି ନା ପୁରାପୁରି ପରିଣତ କରିବି କେମିତି ଯେ ଡିନୋମିନେଟର ଯୋଉ ଅଛି 6 ଆଉ 5 ଅଛି, ୟାର ମୁଁ କ'ଣ କରିବି ନା ଏଲସିଏମ୍ କାଢ଼ିବି। ଏଲସିଏମ୍ କେତେ ହବ? 30 ହବ ନା ନାହିଁ? 30, 30, 6 ପଞ୍ଚା 30, 500କୁ 30, 5 ପଞ୍ଚା 25 ଏବଂ 600 କେତେ? 36। ଯେ ମୋର ଏବେ cost price, selling price, cost ପ୍ରାଇସ୍ର ମୋର ପରିଣତ କଲା କେତେ ଆସିଲା? 25 ଆସିଲା। ସେଲିଂ ପ୍ରାଇସ୍ କେତେ ଆସିଲା? ଯେ ସେଲିଂ ପ୍ରାଇସ୍ ଆସିଲା କେତେ? 36। କଷ୍ଟ ପ୍ରାଇସ୍ 25, ସେଲିଂ ପ୍ରାଇସ୍ 36। ତାହେଲେ ସିଏ କହୁଛି ଯେ ମୋର ଏଠି ହେଇଛି ପ୍ରଫିଟ୍ ପରସେଣ୍ଟେଜ 25, 36 କେତେ ହେଇଛି ନା 11 ହେଇଛି। କାହାଠାରୁ ନା ମୂଳଧନରୁ। ମୂଳଧନ ମୋ କେତେ ଅଛି ନା 25 ଅଛି। ଯେହେତୁ ଆମେ ଜାଣିଛେ ଯେ ପରସେଣ୍ଟେଜ ଆମେ ଆଣିବାକୁ ଗଲେ କ'ଣ କରିବାକୁ ପଡ଼ିବ ଯେ ମଲ୍ଟିପ୍ଲାଏଡ୍ 100 କରିବାକୁ ପଡ଼ିବ। ଏଠି ପୁଣି କ'ଣ ହବ? 25 ଚଉକୁ 100, 11 ଚଉକ କେତେ? 44 percentage is the answer. ତ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟ ଆମର ଟାଇପ୍ 1ର କ୍ୱେଶ୍ଚିନ୍ ଆପଣ ଭଲ ଭାବରେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ଟାଇପ୍ 1ରେ ତ ଆମେ କ୍ୱେଶ୍ଚିନ୍ଟାକୁ ସଲ୍ଭ କଲେ ପ୍ରଫିଟ୍ ଲସ୍ର। ଏବେ ମଧ୍ୟ ଆମେ ଟାଇପ୍ ସେଇ 2 କ୍ୱେଶ୍ଚିନ୍କୁ ଆରମ୍ଭ କରିବା ସେଇ ପ୍ରଫିଟ୍ ଲସ୍ର। ଟାଇପ୍ 2ର ମଧ୍ୟ ମୁଁ କ୍ୱେଶ୍ଚିନ୍ ଦୁଇଟା ନେଇଛି। ଯେ ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, if the percentage of profit calculated on selling price of an article is 20 percentage, percentage of profit calculated in cost price will be. ଯେ ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା ଯେ 20 ପରସେଣ୍ଟେଜ, 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? ଯେ 20%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/5। ଯେ 20% ମୁଁ ଫ୍ରାକ୍ସନ୍ ଭ୍ୟାଲୁ କରିବି କେମିତି? ଯଦି ଆପଣଙ୍କୁ ଡାଉଟ୍ ହେଉଛି, ତାହେଲେ ମୁଁ ଆପଣଙ୍କୁ ଆଖ୍ୟା କରିଦେଉଛି। ଯେ 20 ପରସେଣ୍ଟେଜ ଅଛି, ପରସେଣ୍ଟେଜ ଚିହ୍ନ ଉଠିଲା ପରେ କ'ଣ ହବ ନା ଡିଭାଇଡେଡ୍ 100 ହେଇଯିବ। ଶୂନକୁ ଶୂନ କଟିଲା, ଦୁଇ ଏକ ଦୁଇ, ଦୁଇ ପଞ୍ଚା କେତେ? 10। ଯେ 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/5। ଯେ ସେ କହିଲା, if the percentage of profit calculated on selling price, ଏଇ ଯୋଉ ଡିନୋମିନେଟର ଅଛି, ମୁଁ ଆକୁ ମାନିବି ସେଲିଂ ପ୍ରାଇସ୍ ଆଉ ୱାନ୍କୁ ମାନିବି ପ୍ରଫିଟ୍। ସିଏ କହିଛି, ଦେଖନ୍ତୁ, କ୍ୱେଶ୍ଚିନ୍ କହିଛି, ଦେଖ, ସେ କ୍ୱେଶ୍ଚିନ୍ କହିଛି ବୋଲି ମୁଁ ଏଇ ଟାଇପ୍ର କରିଲି। ସେ ସିଏ କହୁଛି, if the percentage of profit calculated on selling price, selling price ମୋର 1%, 1 ମୋର ପ୍ରଫିଟ୍ ହେଇଛି। ଯଦି ମୋର ଏକ ପ୍ରଫିଟ୍ ହେଇଛି, 5 ମୋର ସେଲିଂ ପ୍ରାଇସ୍ ହେଇଛି, ତାହେଲେ ମୋର କଷ୍ଟ ପ୍ରାଇସ୍ କେତେ ହବ? ଯେ ମୋର କଷ୍ଟ ପ୍ରାଇସ୍ କେତେ ହବ? ଯେ ମୋର କଷ୍ଟ ପ୍ରାଇସ୍ କେତେ ହବ ନା 4 ହବ। ଯେ ସିଏ ମତେ କହୁଛି କଷ୍ଟ ପ୍ରାଇସ୍ ମୋର ହେଲା 4, ସେଲିଂ ପ୍ରାଇସ୍ ହେଲା ମୋର 5, ପ୍ରଫିଟ୍ କେତେ ହବ ନା ମୋର 1 ହବ। ଦେନ୍ ସେ କହିଲା, percentage of profit calculated in cost price will be. ମତେ କଷ୍ଟ ପ୍ରାଇସ୍ ରୁ ପ୍ରଫିଟ୍ ମତେ ଦରକାର। ଯେ କଷ୍ଟ ପ୍ରାଇସ୍ ପ୍ରଫିଟ୍ ମତେ ଦରକାର ହେଲେ ମତେ କେମିତି ତାକୁ ସଲ୍ୟୁସନ କରିବାକୁ ପଡ଼ିବ? ଯେ କଷ୍ଟ ପ୍ରାଇସ୍ କେତେ ନା 4 ଅଛି, କେତେ ପ୍ରଫିଟ୍ ହେଇଛି? 1 ହେଇଛି। ତାହେଲେ ମୁଁ କ'ଣ କରିବି? ଡିଭାଇଡେଡ୍, ସରି, 1/4 ହେଇଛି, ମଲ୍ଟିପ୍ଲାଏଡ୍ 100 କରିବି। ଯଦି ମୁଁ ଏମିତି କରିବି, ବହୁତ ଲେନ୍ଥି ହେଇଯିବ। ମୁଁ ଜାଣିଛି 1/4 fraction value is the percentage, ମାନେ 1/4 ଅଛି ନା, 1/4ର ପରସେଣ୍ଟେଜ କେତେ? 1/4ର ପରସେଣ୍ଟେଜ 25 ପରସେଣ୍ଟେଜ। ମୁଁ ସେଥିପାଇଁ ଆପଣ କହୁଛି, ଯଦି ପରସେଣ୍ଟେଜରେ ଆମ ଫ୍ରାକ୍ସନ୍ ଭ୍ୟାଲୁ ମନେ ଥିବ, ତାହେଲେ ଆପଣ ବହୁତ ଭାବରେ ସରଳ ଲାଗିବ ଯେ 1/4 କେମିତି? ଚାରି ଦୁଗୁଣେ ଆଠ, ଚାରି ପଞ୍ଚା 20, 25 ପରସେଣ୍ଟେଜ ମୋର କେତେ ହେଇଛି ନା ପ୍ରଫିଟ୍ ହେଇଛି। ଇଏ ହେଲା ମୋର ଆନ୍ସର। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କ କୋଶ୍ଚିନ୍କୁ ଭଲ ଭାବେ ସେ ବୁଝିଥିବେ। ଆଉ ଚାଲନ୍ତୁ ଆମେ ନେକ୍ସଟ କୋଶ୍ଚିନ୍ ଆରମ୍ଭ କରିବା ସେଇ ଟାଇପ୍ 2ର। ସୋ ଫ୍ରେଣ୍ଡସ୍, ଆମେ ପ୍ରଫିଟ୍ ଲସ୍ ସହିତ ଟାଇପ୍ 1କୁ ଆମେ କୋଶ୍ଚିନ୍କୁ ଆରମ୍ଭ କରିଥିଲେ ଏବଂ ଚାଲନ୍ତୁ ଟାଇପ୍ 2 କୋଶ୍ଚିନ୍ ଆରମ୍ଭ କରିବା। ଯେ କୋଶ୍ଚିନ୍ କହିଲା, A cloth merchant on selling 33 meters of cloth obtains a profit equal to the selling price of 11 meters of cloth. The profit percentage is. ଯେ ସେ କହୁଛି ଏଠି ଦେଖ, a cloth merchant on selling 33 meters cloth obtains a profit equal ଅଛି। ତା ଅର୍ଥ ଏଇଆ ନୁହଁ ଯେ ମୋ ସେଲିଂ ପ୍ରାଇସ୍ କେତେ ହବ? 33 ହବ। ଏଠି ତ ସେଲିଂ ପ୍ରାଇସ୍ କେତେ ଅଛି? 11 ଅଛି। ଏଇଭଳିଆ ହବ ନାହିଁ। କାରଣ ଦେଖନ୍ତୁ, ଏଇଭଳିଆ କାହିଁକି ହବନି ଯେ ଏଠି ମୋର ସେଲିଂ ପ୍ରାଇସ୍ ଅଛି, ଏଠି ମୋର କଣ ଅଛି? ସେଲିଂ ଅଛି। ଯେ ଏଠି ମୋର କଣ ହବ ଯେ ସେଲିଂ ପ୍ରାଇସଟା ହେଇଯିବ 33, ସେଲିଂ ପ୍ରାଇସଟା ଆମର ହେଇଯିବ 33 ଏବଂ ଆମର ପ୍ରଫିଟଟା କଣ ହେଇଯିବ? ପ୍ରଫିଟ ଆମର ହେଇଯିବ କେତେ? 11। ଯେ ସେ କଣ କହିଛି ଯେ ମୋର ସେଲିଂ ପ୍ରାଇସ୍ ଅଛି 33, ପ୍ରଫିଟ ଅଛି ମୋର 11 ଆଣ୍ଡ କଷ୍ଟ ପ୍ରାଇସ୍ ମୋର କେତେ ହବ ନା 22 ହବ। ତାହେଲେ ମୋର ସିଏ କହିଲା ଦି ପ୍ରଫିଟ ପରସେଣ୍ଟେଜ, ଯେ ମୋର କଷ୍ଟ ପ୍ରାଇସ୍ ରୁ ଏତିକି ପ୍ରଫିଟ ହେଇଛି। କେତିକି ପ୍ରଫିଟ ହେଇଛି ନା 11 ପ୍ରଫିଟ ହେଇଛି। 11 ବାଇ କାହାଠୁ? ମୂଳଧନଠୁ। ମୂଳଧନ କିଏ? ଯିଏକି କଷ୍ଟ ପ୍ରାଇସ୍ 22, 22 ହେଇଛି। 11 ଏକ 11, 11 ଦୁଗୁଣେ 22। ତ 1/2, 1/2, 1/2 percentage କେତେ? 50 ପରସେଣ୍ଟେଜ। ଦେଖନ୍ତୁ, ଫ୍ରାକ୍ସନ ଭ୍ୟାଲୁ କେତେ ଅଛି? 1/2 ଅଛି। ଯଦି ଆପଣଙ୍କୁ କନଫ୍ୟୁଜନ ଲାଗୁଛି, ତାହେଲେ ମୁଁ କ'ଣ କରିବି? 1/2 ଅଛି, ପରସେଣ୍ଟେଜ ଆଣିବି, ମଲ୍ଟିପ୍ଲାଏଡ୍ 100 କରିଲି, ଦୁଇ ପଞ୍ଚା 10, ଦୁଇ ଶୂନ ଶୂନ, 50 ପରସେଣ୍ଟେଜ। ଯଦି ଆମକୁ ଫ୍ରାକ୍ସନ ସବୁଗୁଡ଼ାକ ସବୁ ମନେ ଅଛି, ତାହେଲେ ଆମେ ଦେଖନ୍ତୁ, 1/2, 1/2 ଯେତେବେଳେ ମୋର ଶେଷରେ ଆସିଲା, ମୁଁ ଜାଣିବାକୁ ପାଇଲି ଯେ 1/2 is percentage value is 50 percentage। ଦେଖନ୍ତୁ, ମନେ ଥିଲା ବୋଲି ମୁଁ ହଠାତ୍ କିନା ଲେଖିଦେଲି। ଯଦି 1/2 ଅଛି, ଯଦି ମୋର ମନେ ନାହିଁ ଯେ 50% ମାନେ କେତେ ଅଛି, କ'ଣ କରିବି? 1/2 କଲି, ପୁଣି ଥରେ ମଲ୍ଟିପ୍ଲାଏ 100 କଲି। ଏସବୁ ଲେନ୍ଦି ହେଇଯାଉଛି, ବୁଝିଲେ ନା ନାହିଁ? ଏସବୁ ଲେନ୍ଦି ହେଇଯାଉଛି। ସେଥିପାଇଁ କହୁଛି ଆପଣ ଏଗୁଡ଼ାକ ଯୋଉ ଫ୍ରାକ୍ସନ ଅଛି ସବୁ। ସୋ ଫ୍ରେଣ୍ଡସ୍, ଟାଇପ୍ 3 ଆମେ କୋଶ୍ଚିନ୍ର କୋଶ୍ଚିନ୍ ଗୋଟେ ନେଇଛେ, ଆମେ ଆରମ୍ଭ କରିବା। ପାର୍ଟ ସେଇ 1ର ମଧ୍ୟ ସେଇ ଟାଇପ୍ 3 କୋଶ୍ଚିନ୍ ଆରମ୍ଭ କରିବା। ଯେ ସେ କୋଶ୍ଚିନ୍ କହିଲା, a man sells an article at a loss of 9 percentage। ଯେ ଲସ୍ ତ 9 ପରସେଣ୍ଟେଜ କହିଛି, ସେ 9 ପରସେଣ୍ଟେଜ ଲସ୍ କାହିଁରୁ ହବ ନା ସେ 100ରୁ ଲସ୍ ହବ। ନେକ୍ସଟ କହିଲା କ'ଣ? When he sells that article 6342 rupees, ତାର ସେଲିଂ ପ୍ରାଇସଟା କେବେ ଅଛି କେତେ? 6342 rupees more than this gains 12 percentage profit। ଏଠି ତ ସେ 12 ପରସେଣ୍ଟେଜ ପ୍ରଫିଟ୍ ହେଇଛି। 12% ପ୍ରଫିଟ୍ କାହାଠୁ ହବ ନା ସେ 100 ହବ। ନେକ୍ସଟ କହିଲା, find the cost price of the article। ମୋର 100 ସବୁ କିଛି ଲେସ୍ ହେଇଛି, 100 ସବୁ କିଛି ପ୍ରଫିଟ୍ ହେଇଛି, ତ 100କୁ ମାନି ମୋର କଷ୍ଟ ପ୍ରାଇସ୍। ଦେଖନ୍ତୁ, ଯଦି କଷ୍ଟ ପ୍ରାଇସ୍ ମୋର 100 ଅଛି, 100 ପରସେଣ୍ଟେଜରୁ ମୋର କ'ଣ ହେଇଛି? A man sells an article at loss of 9 percentage। ମୋର ସେଲିଂ ପ୍ରାଇସ୍ କ'ଣ ହେଇଛି ନା ଲସ୍ ହେଇଛି 9 ପରସେଣ୍ଟେଜ। 100ରୁ 9 ଗଲେ କେତେ ନା 91, 91 percentage। Next କ'ଣ ହେଇଛି? ସେମିତି ଅଛି ନା that article 6342 rupees more than it gains 12 percentage profit। 12 percentage profit କାହାଠୁ କରିବ? ସିଏ 100 ରୁ ପ୍ରଫିଟ୍ କରିବ। 100 କେମିତି ପ୍ରଫିଟ୍ କରିବ? ସିପି ମୋର 100 ଅଛି ନା ନାହିଁ? ଏଠି ମୋର କ'ଣ ହବ? ସିଏ ମୋର ଗେନ୍ କରିଛି ନା କେତେ? ପ୍ରଫିଟ୍ ପରସେଣ୍ଟେଜ 12 କରିଛି। ତ ଏଠି ମୋର କେତେ ହବ ନା 112 ପରସେଣ୍ଟେଜ ପ୍ରଫିଟ୍ କରିଛି ସେଇ ସେଲିଂ ପ୍ରାଇସ୍ ମଧ୍ୟ। ତାପରେ ସେ କ'ଣ କହିଛି?
When it sells that article 6342 rupees more than it gains 12% profit. 6340 42 more ଅଛି, 91 percentage ରୁ 112 percentage କୁ ଇନକ୍ରିଜ କରିଛି। କେତେ ଇନକ୍ରିଜ କରିଛି ନା 112, 91 21, ଠିକ ଅଛି, 21। 21 ର ଗିଭେନ୍ କେତେ ଅଛି ନା 6342 ମୋର ଗିଭେନ୍ ଅଛି। ତ 6342 ମୋତେ କାହାର ଭ୍ୟାଲୁ ଅଛି ମୁଁ ବାହାର କରିବି। Find the cost price. ମୁଁ କଷ୍ଟ ପ୍ରାଇସ୍ କାହାକୁ ଏଜ୍ୟୁମ୍ କରିଛି ନା କଷ୍ଟ ପ୍ରାଇସ୍ ମୁଁ ଏଜ୍ୟୁମ୍ କରିଛି 100କୁ। ଯେ ମୁଁ 100 ଏଠି କ'ଣ କରିବି ନା ମଲ୍ଟିପ୍ଲାଏଡ୍ କରିବି। ତାପରେ ଏଠି ମୋର କ'ଣ ଅଛି ଦେଖନ୍ତୁ, ଏମିତି ମୁଁ ଲେଖିଲେ ଯାହା କିମ୍ବା 6342 divided 21 multiplied 100 ଦେଖିବା ତାହା। ଯେ ମୁଁ ଏଠି କ'ଣ କରିବି ଯେ ଧରି ନିଅନ୍ତୁ 3 ସତା 21, ସତା 21, 3 ଦୁଗୁଣେ 6, 3 ଏକ 3, 3 ଏକ 3, 3 ଚଉକୁ 12, 7 ତିରିକି 21, ମଝିରେ ଶୂନ ପଡ଼ିଲା, 7 ଦୁଗୁଣେ 14। ତ ମୋର ଆସିଲା କେତେ ନା 6342 21 କାଟିଲା ପରେ କେତେ ଆସିଲା? ମୋର ଆସିଲା 302। ତାପରେ କ'ଣ କରିବି? 302 ମଲ୍ଟିପ୍ଲାଏ 100 କରିବି, କେତେ ହେବ? 30200, 30,200। ଏଠି ମୋର କ'ଣ ଅଛି? 302 ଆସିଲା ପରେ ମଲ୍ଟିପ୍ଲାଏଡ୍ 100 ଅଛି। କ'ଣ କରିବି? 302 ମଲ୍ଟିପ୍ଲାଏଡ୍ 100 କଲେ କେତେ ଆସିବ? 30200 ବା 30,200। ମୁଁ ଏମିତି ଲେଖିଲେ ଯାହା, ମୁଁ ଏମିତି ମଧ୍ୟ ଲେଖିଲେ ତାହା, ସେଇ 30,200। ଏଠି ମୁଁ 30,200। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି ମଧ୍ୟ କହିବି ଯେ ଫ୍ରାକ୍ସନ୍ ଯେଉଁ ଅଛି ଆମ ଏଗୁଡ଼ା ସବୁ କିଛି ମନେ ରଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ଆମ କ୍ୱେଶ୍ଚନକୁ ଭଲ ଭାବେ ସେ ବୁଝିପାରିଥିବେ। ଆଉ ହଁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଆମ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ହଁ, ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଆସୁଛି, ତଳେ ଆମର କମେଣ୍ଟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ତ ଭଲ ଭାବେ ସେ ବୁଝିପାରିଥିବେ ପାର୍ଟ 1 କ୍ୱେଶ୍ଚିନ୍ର ସେଇ ଟାଇପ୍ 1, 2, 3 କ୍ୱେଶ୍ଚିନ୍ ଗୁଡ଼ାକ। ଆଉ ନେକ୍ସଟ ଆମେ ଆରମ୍ଭ କରିବା ପାର୍ଟ 2 କ୍ୱେଶ୍ଚିନ୍। ସୋ ଫ୍ରେଣ୍ଡସ୍, ଆଜିକରେ ମୁଁ ଏତିକି ଏଣ୍ଡିଂ କରିବି। ନମସ୍କାର, ଜୟ ଜଗନ୍ନାଥ।